ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜେଲରେ। ବଲାଙ୍ଗୀର ଜେଲରୁ ଅନେକ ଖବର ହେଇଥାଏ, କିନ୍ତୁ ଆଜି ମଧ୍ୟ ଗୋଟେ ଖବର ଅଛି ଯେଉଁଟା ବଲାଙ୍ଗୀର ଜେଲ ପାଇଁ ଗୋଟେ ଭଲ ଖବର। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଯେଉଁଠି ବଡ଼ ବଡ଼ ଅପରାଧୀ ଜେଲ ଭିତରେ ଅଛନ୍ତି, ପୁଣି ଜେଲ ଭିତରୁ କ'ଣ ଭଲ ଖବର? ଏଇଆ ଭଲ ଖବର ଯେ ଜେଲ ଭିତରେ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି, ତାର ଫଳାଫଳ ଆସିଛି। ଜେଲ ଭିତରେ ଥିବା 13 12 ଜଣ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ 3 ଜଣ +2 ପରୀକ୍ଷା ଦେଇଥିଲେ। 12 ଜଣଙ୍କ ଭିତରୁ 12 ଜଣ ହିଁ ମ୍ୟାଟ୍ରିକ ପାସ୍ କରିଛନ୍ତି ଏବଂ 3 ଜଣ +2 ପାସ୍ କରିଛନ୍ତି। 100% ରେଜଲ୍ଟ ହେଇଛି। ବଲାଙ୍ଗୀର ଜେଲରେ ଥିବା 11 ଜଣ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ କଣ୍ଟାବାଞ୍ଜି ଜେଲରୁ ଜଣେ ଅପରାଧୀ ଆସିକି ବଲାଙ୍ଗୀର ଜେଲ ଯେହେତୁ ସେଣ୍ଟର ହେଇଛି ନ୍ୟାସନାଲ ଓପନ୍ ୟୁନିଭର୍ସିଟି ପାଇଁ, ତ ବଲାଙ୍ଗୀର ଜେଲରେ ପରୀକ୍ଷା ଦେଇଥିଲେ। 100% ରେଜଲ୍ଟ କରିଛନ୍ତି। 12 ଜଣ ମ୍ୟାଟ୍ରିକ ପାସ୍ କରିଛନ୍ତି ଏବଂ 3 ଜଣ +2 ପାସ୍ କରିଛନ୍ତି। ଦେଖନ୍ତୁ, ସବୁଠୁ ଯିଏ ବୟସ୍କ ଅପରାଧୀ ବା ଆମେ କଏଦୀ କହିପାରିବା, କାରଣ ସେ କନଭିକ୍ଟେଡ୍ ଅଛନ୍ତି, ଉପେନ୍ଦ୍ର ନାୟକ, ସିଏ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି 49 ବର୍ଷ ବୟସରେ। ଆଉ ଯେ ସବୁଠୁ ୟଙ୍ଗେଷ୍ଟ ମେଟ୍ରିକୁଲେସନ୍ ହେଉଛନ୍ତି ହେମନ୍ତ ଥପ୍ପା, 27 ବର୍ଷରେ ମ୍ୟାଟ୍ରିକ ପାସ୍ କରିଛନ୍ତି। ତ ଏ ନିଶ୍ଚିତ ଭାବରେ ବଲାଙ୍ଗୀର ଜେଲ୍ ପାଇଁ ଗୋଟେ ବଡ଼ ଖବର ଯେ ଏଇଠୁ 12 ଜଣ ମ୍ୟାଟ୍ରିକ ପାସ୍ କରିଛନ୍ତି, ଯାହା ବଲାଙ୍ଗୀର ଇତିହାସରେ ପ୍ରଥମ ଥର। ଏତେ ସଂଖ୍ୟାରେ ମ୍ୟାଟ୍ରିକ ପାସ୍ କରିବା, +2 ପାସ୍ କରିବା ବଲାଙ୍ଗୀର ଜେଲ୍ ଇତିହାସରେ ପ୍ରଥମ ଥର। ତ ନିଶ୍ଚିତ ଭାବରେ ଏହାର ଶ୍ରେୟ ଯିବ ଜେଲ୍ ଅଧିକାରୀଙ୍କୁ, ଯିଏ ୱେଲଫେୟାର ଅଫିସର ଅଛନ୍ତି, ସଂସ୍କାରମୂଳକ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ଏବଂ ଯିଏ ଜେଲ୍ର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଇନଚାର୍ଜ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କ୍ରେଡିଟ୍ ଯିବ। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ପ୍ରଥମେ ଯେ ଜେଲ୍ ୱେଲଫେୟାର ଅଫିସରଙ୍କ ସହିତ ଯେ କେମିତି ସେ ପିଲାଙ୍କୁ ପାଠ ପଢ଼ିବା ପାଇଁ ପ୍ରବର୍ତ୍ତାଇଥିଲେ, ଯେଉଁମାନେ ଏତେ ବଡ଼, ପ୍ରାୟ ସମସ୍ତେ 302 ଧାରାରେ ଅଛନ୍ତି, ହତ୍ୟା ଅପରାଧରେ ସେମାନେ ଜେଲରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସେ ଏନକରେଜ କରିଥିଲେ, ପ୍ରବର୍ତ୍ତାଇଥିଲେ ପାଠ ପଢ଼ିବା ପାଇଁ, ପରୀକ୍ଷା ଦେବା ପାଇଁ। ସିଧାସଳଖ ଆମେ ଆଲୋଚନା କରିବା ଯିଏ ୱେଲଫେୟାର ଅଫିସର ଅଛନ୍ତି। ସାର୍, ପ୍ରଥମେ ତ ଯେହେତୁ ଆମ ପାଇଁ ସୁଯୋଗ ନାହିଁ ଅପରାଧୀମାନଙ୍କୁ ବା ଯେଉଁମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ତାଙ୍କ ଅନବିହେଭରେ ମୁଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଗୋଟେ ଜିନିଷ ଯେ ଜେଲ୍ ଭିତରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଭିତରେ ଆପଣ କେମିତି ପ୍ରବର୍ତ୍ତାଇଲେ ଯେଉଁମାନେ ଏତେ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ଯେ ସେମାନେ ମ୍ୟାଟ୍ରିକ ପରୀକ୍ଷା ଦେବେ, +2 ପରୀକ୍ଷା ଦେବେ, ସେମାନେ କ୍ୟାରିୟର କନସିୟସ୍ ହେବେ?
ହଁ ସାର୍। ସାର୍, ସାଧାରଣତଃ ଗୁଡ଼ାଏ ଅପରାଧୀ ଅଛନ୍ତି ଯେଉଁମାନେ ଅତି କମ୍ ବୟସରେ ବି ଭିତରକୁ ଆସି ମାନେ ଭିତରେ ପଶିଥାନ୍ତି, ଯେଉଁମାନଙ୍କର ଷ୍ଟଡି ଜେନେରାଲି ମାନେ କଣ୍ଟିନ୍ୟୁ ରହେ ନାହିଁ। କେତେ ଜଣ 8 କ୍ଲାସ୍ରେ, କେତେ ଜଣ 9 କ୍ଲାସ୍ରେ ସେମିତି ଛାଡ଼ିକି ପଳେଇ ଆସିଥାନ୍ତି। ତ ସେମାନଙ୍କୁ ଆମେ କହିଥିଲୁ, ଏ ଭିତରେ ଯେଉଁ ସମୟଟା ତାଙ୍କର ନଷ୍ଟ ହେଇଯାଉଛି, ଯଦି ସେମାନେ ମ୍ୟାଟ୍ରିକ୍ ପରୀକ୍ଷା କିମ୍ବା +2 ପରୀକ୍ଷା ପାଇଁ ଆଡ଼ମିସନ୍ କରିବେ, ପରୀକ୍ଷା ଦେବେ, ସେମାନଙ୍କର ସେଇ ସମୟଟା ଉପଯୋଗ ହେବ। ପ୍ଲସ୍ ପୁଣି ସେମାନେ ଯେଉଁ ସାର୍ଟିଫିକେଟ୍ ପାଇବେ, ସେମାନେ ବାହାରକୁ ଗଲା ପରେ ସେ ସାର୍ଟିଫିକେଟ୍ ସେମାନେ ୟୁଟିଲାଇଜ୍ କରିପାରିବେ, ପୁଣି ହାୟର ଷ୍ଟଡି କରିପାରିବେ, ଦରକାର ପଡ଼ିଲେ ଛୋଟ ମୋଟ ଜବ୍ ପାଇଁ, ଛୋଟ ମୋଟ ଲୋନ୍ ପାଇଁ ସେମାନେ ଏଲିଜିବଲ୍ ହେଇପାରିବେ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରୁଛି, ଦେଖନ୍ତୁ, ଇଏ ଉପେନ୍ଦ୍ର ନାୟକ, ଇଏ ମାର୍କସିଟ୍ଟି ମୋତେ ବେଶୀ ଆଶ୍ଚର୍ଯ୍ୟ କରୁଛି। ଉପେନ୍ଦ୍ର ନାୟକ, ଯାହାଙ୍କର ବୟସ ପାଖାପାଖି 50 ହେଲାଣି, ହତ୍ୟା ଅଭିଯୋଗରେ ସେ କନଭିକ୍ଟେଡ୍ ହେଇଛନ୍ତି, 49 ବର୍ଷରେ ଜଣେ ମ୍ୟାଟ୍ରିକ ପରୀକ୍ଷା ଦେଇକି ପାସ୍ କରିବା ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କୁ ଲାଗୁନି?
ହଁ ସାର୍, ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ଉପେନ୍ଦ୍ର ନାୟକ ସେ ମଧ୍ୟ ଯେତେବେଳେ ଅନ୍ୟ ପିଲାମାନେ ପରୀକ୍ଷା ଦେବା ପାଇଁ ସେମାନେ ରାଜି ହେଲେ, ଉପେନ୍ଦ୍ର ନାୟକ ମଧ୍ୟ ସେ ମଧ୍ୟ ରାଜି ହେଇଥିଲେ। ଆଉ ସେ ମଧ୍ୟ ନିଜର ଦକ୍ଷତା ଦେଖେଇଛନ୍ତି, ନିଜର ପରିଶ୍ରମର ଫଳ ଆଜି ସେ ପାଇଛନ୍ତି। ସେ ମଧ୍ୟ ସବୁ ସବଜେକ୍ଟରେ ପାସ୍ କରିବା ସହିତ ଓଭରଅଲ୍ ମାନେ 10th ପରୀକ୍ଷାରେ ପାସ୍ ହେଇ ନିଜର କୃତିତ୍ୱତା ଦେଖେଇଛନ୍ତି।
କେତେ କେତେ ପିଲା ପରୀକ୍ଷା ଦେଇଥିଲେ ମ୍ୟାଟ୍ରିକ ଆଉ +2, ଆଉ କେତେ ପ୍ରତିଶତ ରେଜଲ୍ଟ ହେଇଛି?
ଆମର ମ୍ୟାଟ୍ରିକ୍ +2 ବହୁତ ମିଶିକି ଟୋଟାଲ 12, ଟୋଟାଲ 15 ଜଣ ପରୀକ୍ଷା ଦେଇଥିଲେ। ସେ ଭିତରୁ 12 ଜଣ ଦଶମ କ୍ଲାସ୍ ପରୀକ୍ଷା ଦେଇଥିଲେ, ପୁଣି 3 ଜଣ +2 ପରୀକ୍ଷା ଦେଇଥିଲେ। 10 ଜଣ 10 କ୍ଲାସ୍ରେ ସମ୍ପୂର୍ଣ୍ଣ 12 ଜଣ ପାସ୍ କରିଛନ୍ତି, ପୁଣି +2ରେ ମଧ୍ୟ ସମ୍ପୂର୍ଣ୍ଣ 3 ଜଣ ପାସ୍ କରିଛନ୍ତି। ଓଭରଅଲ୍ 100% ରିଜଲ୍ଟ ହେଇଛି।
ଯେହେତୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଭିତରେ ଇଏ ଆସୁଛି, National Institute of Open Schooling ଯେଉଁଟା ନୋଏଡାର, ତା ମାଧ୍ୟମରେ ଏମାନେ ପରୀକ୍ଷା ଦେଉଛନ୍ତି, ଆଗକୁ ଏମାନେ ପଢ଼ା ଜାରି ରଖିବେ ନା ସେମାନେ ଏଇ ସାର୍ଟିଫିକେଟରେ ଖୁସି ଅଛନ୍ତି?
ନା ସାର୍, ସେମାନେ ନିଶ୍ଚିତ ଭାବରେ ଆଗକୁ ପଢ଼ା ଜାରି ରଖିବେ। ଯେଉଁମାନେ ଦଶମ କ୍ଲାସ୍ ପରୀକ୍ଷା ପାସ୍ କରିଛନ୍ତି, ସେମାନଙ୍କୁ ଆମେ +2ରେ ଆଡ଼ମିସନ୍ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେବୁ। ସେମାନେ ଆଗକୁ ଯେମିତି ହାୟର ଷ୍ଟଡି କରିପାରିବେ। ପ୍ଲସ୍ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ପାସ୍ କରିଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ସେ NIOS ଅଣ୍ଡରରେ ସେମାନଙ୍କର +2 କରାଯିବ ଆଉ ଇଗ୍ନୋ ତଥା OSOU, ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି, ତା ଅଣ୍ଡରରେ ସେମାନଙ୍କୁ ଆମେ ଗ୍ରାଜୁଏସନ୍ ପାଇଁ ଆଡ଼ମିସନ୍ କରାଇବୁ।
ଦେଖନ୍ତୁ, ଯେଉଁ ସରକାରଙ୍କ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି, ତା ମାଧ୍ୟମରେ ଯେ ୱେଲଫେୟାର ଅଫିସର ଅଛନ୍ତି ସେ ଇନିସିଏଟିଭ୍ ନେଇଛନ୍ତି ଏବଂ ଭିତରେ ଥିବା ମାନେ କଏଦୀ କୁହନ୍ତୁ ବା ଅଣ୍ଡର ଟ୍ରାଏଲ୍ ପ୍ରିଜନର କୁହନ୍ତୁ, ଅଧିକାଂଶ ତ କନଭିକ୍ଟେଡ୍ ଅଛନ୍ତି, 5 ଜଣ କନଭିକ୍ଟେଡ୍ ଅଛନ୍ତି ଏବଂ ରେଷ୍ଟ ୟୁଟିପି ଅଛନ୍ତି।
5 ଜଣ କନଭିକ୍ଟେଡ୍, 7 ଜଣ।
ତ ଅଣ୍ଡର ଟ୍ରାଏଲ୍ ପ୍ରିଜନର କୁହନ୍ତୁ, କନଭିକ୍ଟେଡ୍ ବା କଏଦୀ କୁହନ୍ତୁ, ସେମାନଙ୍କୁ ପ୍ରବର୍ତ୍ତାଇଥିଲେ, ପାଠ ପଢ଼ାଇଥିଲେ ଏବଂ ତାପରେ ସେମାନେ ପରୀକ୍ଷା ଦେଇକି 100% ରେଜଲ୍ଟ କରିଛନ୍ତି। ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବା ଯେ ପାଠ ପଢ଼ିଲା ପରେ ମାନସିକତାରେ କିଛି ପରିବର୍ତ୍ତନ ହେଉଛି? ସାର୍ କୁହନ୍ତୁ, ପାଠ ପଢ଼ିଲା ପରେ, କ୍ୱାଲିଫାଏଡ୍ ହେଲା ପରେ ଯେଉଁ ମାନସିକତା ନେଇକି ସେମାନେ ଜେଲ୍ ଭିତରକୁ ଆସିଥିଲେ, ତାର କିଛି ପରିବର୍ତ୍ତନ ଦେଖୁଛନ୍ତି ଆପଣ?
ନିଶ୍ଚୟ ମାନସିକତାରେ ସେମାନଙ୍କର ପରିବର୍ତ୍ତନ ହେଉଛି। ସେମାନେ ଯେଉଁ ସମାଜର ମୁଖ୍ୟ ସ୍ରୋତରୁ ଏଠୁ ଜେଲରୁ ବାହାରି ସାରିଲା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଯାଇକି। ଆଉ ଏଇ ଯେଉଁ ଏଠୁ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ନିଜ ନିଜର କର୍ମ ନିଜରେ ଯୋଗଦାନ କରୁଛନ୍ତି।
କିନ୍ତୁ ସେମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ତ ଯାଇକି ଦେଇ ଦେଉଛନ୍ତି, ପାଠ ପଢ଼ା ସୁବିଧା କ'ଣ ସବୁ କରାଯାଉଛି ଜେଲ୍ ଭିତରେ?
ପାଠପଢ଼ା ଆମର ଭିତରେ ଯେଉଁ ଶିକ୍ଷିତ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କୁ ଗାଇଡ଼ କରୁଛନ୍ତି, ସେମାନଙ୍କ ପ୍ରରୋଚନା ସେମାନେ ସବୁ ପାଠ ପଢ଼ୁଛନ୍ତି। ଯେହେତୁ ଆମର ଟିଚର ପୋଷ୍ଟ ଖାଲି ଅଛି, ସେମାନେ ହିଁ ଦେଖୁଛନ୍ତି। ଆଉ ୱେଲଫେୟାର ବାବୁ ବି ଆମର ଅଛନ୍ତି, ସେ ନିଜେ ହିଁ ସେମାନଙ୍କୁ ଯାଇକି କେଉଁ ବିଷୟରେ ପଢ଼ିଲେ ସେମାନେ ଏଇ ଏକ୍ଜାମରେ ପଢ଼ିବ, ସେମାନେ ଯାଇକି ଶିକ୍ଷାଦାନ କରୁଛନ୍ତି।
ଆମର କେତେ ଜଣ ଟିଚର ରହିବା କଥା?
ଟିଚର ଜଣେ ରହିବା କଥା, ନାହାନ୍ତି ବର୍ତ୍ତମାନ ପୋଷ୍ଟ।
ନାହାନ୍ତି। ଦେଖନ୍ତୁ, ଏଠି ଟିଚର ନାହାନ୍ତି, କିନ୍ତୁ ଆଗ୍ରହ ଦେଖନ୍ତୁ ଅନ୍ତେବାସୀଙ୍କ। ଯୋଉଠି ଶିକ୍ଷକ ନାହାନ୍ତି, ଅନ୍ତେବାସୀ ଆଗ୍ରହ ଦେଖାଉଛନ୍ତି, ସେଲ୍ଫ ଷ୍ଟଡି କରୁଛନ୍ତି, ସେଲ୍ଫ ଗାଇଡେନ୍ସ ନେଉଛନ୍ତି ଏବଂ କେତେବେଳେ କେମିତି ଯେଉଁ ୱେଲଫେୟାର ଅଫିସର୍ସ ଅଛନ୍ତି ସେ ଗାଇଡ୍ କରୁଛନ୍ତି ଏବଂ ଯେଉଁ ଉଚ୍ଚଶିକ୍ଷିତ ଅପରାଧୀ ବା କଏଦୀ ଅଛନ୍ତି ବା ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଛନ୍ତି, ତାଙ୍କ ପାଖରୁ ଗାଇଡେନ୍ସ ନେଇକି 100% ରେଜଲ୍ଟ ଆଣିଛନ୍ତି। ସାର୍, କେବଳ ମେଟ୍ରିକ୍ ଆଉ +2 ପରୀକ୍ଷା ଦେଉଛନ୍ତି ନା ହାୟର ଷ୍ଟଡି ପାଇଁ ମଧ୍ୟ ଜେଲ୍ ଭିତରେ ସ୍କୋପ୍ ଅଛି?
ନାଇଁ, ହାୟର ଷ୍ଟଡି ପାଇଁ ସ୍କୋପ୍ ଅଛି। ବର୍ତ୍ତମାନ ଆମର ବି 5 ଜଣ ଅନ୍ତେବାସୀ ସମ୍ବଲପୁର ଓପନ ୟୁନିଭର୍ସିଟି ମାଧ୍ୟମରେ ଏଠି ସେଣ୍ଟର ହେଇଛି। ଆ ମାଧ୍ୟମରେ BBA ଦେଉଛନ୍ତି ଜଣେ ଏକ୍ଜାମ ପିଲା, ଆଉ +3 4 ଜଣ ପିଲା। ଏକ୍ଜାମ ବର୍ତ୍ତମାନ ଚାଲିଛି ବର୍ତ୍ତମାନ।
ଆଉ କ'ଣ କ'ଣ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, ଆଉ ସେମିତି ସବୁ ତାଙ୍କର ଯେଉଁ ସ୍ପୋକନ୍ ଇଂଲିଶ ଚାଲିଛି, ଇଏ ଚାଲିଛି, ଆମର ତନ୍ତ ଚାଲିଛି, ଏଗ୍ରିକଲଚର। ଆମେ ମାନେ ପ୍ଲାନ୍ କରୁଛୁ ଏଠି ସମ୍ବଲପୁରୀ ଯେଉଁ ତନ୍ତ କରିବା ପାଇଁ ପ୍ଲାନ୍ କରୁଛୁ।
ଦେଖନ୍ତୁ, ଆଗକୁ ମଧ୍ୟ ଯୋଜନା ଅଛି ବଲାଙ୍ଗୀର ଜେଲ୍ ଭିତରେ ସମ୍ବଲପୁରୀ ଲୁଗା ବୁଣା ହେବ। କିନ୍ତୁ ବର୍ତ୍ତମାନ ଯାହା ସୁପରିଟେଣ୍ଡେଣ୍ଟ ଆଉ ଗୋଟେ ବଡ଼ ଖବର ଦେଉଥିଲେ ଯେ ବଲାଙ୍ଗୀର ଜେଲ୍ ଭିତରେ କେବଳ ମ୍ୟାଟ୍ରିକ୍ କିମ୍ବା +2 ପରୀକ୍ଷା ଦେଉନାହାନ୍ତି ଅନ୍ତେବାସୀମାନେ, ଜଣେ BBA, bachelor in business administration examination ଦେଉଛନ୍ତି ଏବଂ 4 ଜଣ +3 ଯୁକ୍ତ 3ର ପରୀକ୍ଷା ମଧ୍ୟ ଦେଉଛନ୍ତି। ସେ ଯାହା ହଉ, ଇଏ ଭଲ ଖବର। ଯେଉଁ ମାନସିକତା ନେଇକି ଯେଉଁ ହିନିୟସ୍ କ୍ରାଇମ୍ରେ ବା ଯେଉଁ ସଙ୍ଗୀନ ଅପରାଧରେ ସେମାନେ ଦଣ୍ଡିତ ହେଇକି ଜେଲ୍ ଭିତରକୁ ଆସିଛନ୍ତି ବା ବିଚାର ବିଭାଗୀୟ ଅପରାଧୀ ଭାବରେ ଜେଲ୍ ଭିତରେ ଅଛନ୍ତି, ତାଙ୍କର ମାନସିକ ପରିବର୍ତ୍ତନ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ, ଜେଲ୍ରେ ନିଯୁକ୍ତ ୱେଲଫେୟାର ଅଫିସର ପ୍ରୟାସ ଜାରି ରଖିଛନ୍ତି, ପ୍ରୟାସର ଫଳ ବି ପାଇଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ନିୟମ ଅଛି, ଆମେ ସେଇ ଅନ୍ତେବାସୀମାନଙ୍କୁ ଦେଖା କରିପାରିବୁ ନାହିଁ, କ୍ୟାମେରାରେ ତାଙ୍କର ଚିତ୍ର ଉତ୍ତୋଳନ କରିପାରିବୁ ନାହିଁ, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ସେଇ ପୁସ୍ତକ ଯେଉଁ ପୁସ୍ତକକୁ ସେମାନେ ସେଲ୍ଫ ଷ୍ଟଡି କରିକି ନିଜେ ନିଜେ ପଢ଼ିକି ଏବଂ ସେଇଠି ଥିବା ଯେଉଁ ଉଚ୍ଚ ଶିକ୍ଷିତ ଅନ୍ତେବାସୀମାନଙ୍କର ଗାଇଡ୍ ନେଇକି, ୱେଲଫେୟାର ଅଫିସରଙ୍କ ଗାଇଡେନ୍ସ ନେଇକି ଆଜି ବଲାଙ୍ଗୀର ଜେଲରେ 12 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ, 100% ରେଜଲ୍ଟ କରିଛନ୍ତି। 3 ଜଣ ପରୀକ୍ଷାର୍ଥୀ +3 ପରୀକ୍ଷା ଦେଇଥିଲେ, ସେମାନେ ବି 100% ରେଜଲ୍ଟ କରିଛନ୍ତି। ଇଏ ନିଶ୍ଚିତ ଭାବରେ ବଲାଙ୍ଗୀର ଜେଲ୍ ପାଇଁ ଗୋଟେ ଭଲ ଖବର। ଧୀରେ ଧୀରେ ସେମାନେ କ୍ୱାଲିଫାଏଡ୍ ହେଉଛନ୍ତି, ମାନସିକ ସ୍ତରରେ ପରିବର୍ତ୍ତନ ବି ହେଉଛନ୍ତି। ବଲାଙ୍ଗୀର ଜେଲ୍ ଭିତରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।